କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ବୋଡେନ ଗ୍ରାମର ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ମୃତକ ଜଣକ ହେଉଛନ୍ତି ନକୁଳ ବେମାଲ। ତାଙ୍କୁ ସୁପରିକଳ୍ପିତ ଭାବରେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକମାନେ ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଦିନ ଗୋଟାଏ ସମୟରେ ନକୁଳ ବେମାଲ କେନାଲ ପଟକୁ ଯାଇଥିଲେ। ଆଉ ଏହାର କିଛି ସମୟ ପରେ ଗ୍ରାମର ଗିରିଧାରୀ ବାରିକ ମୃତ ନକୁଳ ଘରକୁ ଆସି ଲକ୍ଷ୍ମୀ ସାଗରରେ ନକୁଳ ବୁଡ଼ି ଯାଇଥିବା କଥା କହିଥିଲେ ଏବଂ ସେଠାରେ ସମବାରୁ ଭଇଁଶାଳ ଓ ଦଶରଥ ଶବର ଉପସ୍ଥିତ ଥିବା ଗିରିଧାରୀ ବାରିକ ତାଙ୍କ ପରିବାରକୁ ସୂଚନା ଦେଇଥିଲେ। ତେଣୁ ପରିବାର ଲୋକମାନେ ଘଟଣାସ୍ଥଳକୁ ଯାଇ ଖୋଜାଖୋଜି କରି ନ ପାଇବାରୁ ଘଟଣା ସମ୍ପର୍କରେ ଥାନାକୁ ଯାଇ ଜଣାଇଥିଲେ। ଖବର ପାଇ ଧର୍ମଗଡ଼ ପୁଲିସ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଲକ୍ଷ୍ମୀ ସାଗରରେ ଶବ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଏହି ଘଟଣା ପ୍ରଚାରିତ ହେବା ପରେ ଗ୍ରାମରେ ଉତ୍ତେଜନା ଦେଖାଦେବାରୁ ଅଧିକ ପୁଲିସ ବଳ ମୁତୟନ କରିବାକୁ ପଡ଼ିଥିଲା। ଏପରିକି ରାତି ତମାମ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ସକାଳୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲକ୍ଷ୍ମୀସାଗରରୁ ନକୁଳ ବେମାଲଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। କିନ୍ତୁ ମୃତ ପରିବାରର ଲୋକମାନେ ରାସ୍ତା ଉପରେ ଶବଟିକୁ ରଖି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ତେଣୁ ଏହି ଖବର ପାଇବା ପରେ ଉପଜିଲ୍ଲାପାଳ ଓ ଧର୍ମଗଡ଼ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ଶାନ୍ତ କରିବା ପରେ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଉ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୁଲିସ ଏହାର ଅଧିକ ତଦନ୍ତ କରୁଛନ୍ତି।
ଦେଲି ଆଜ୍ଞା, ଦୁଇ ଜଣ ଖାଇଲୁ। ତାପରେ ମୋର ସାନଟା ଛୁଆ ଶୋଇଥିଲା, ଦୁଇ ବାପ ଥିଲେ, ଆସିକରି ସେ ଅଙ୍ଗୁର ନେଇକି ଡାକିକିନା ନେଲା।
ସାର୍, ଆଗରୁ ସାର୍ କଥା ବି ହେଇଥିଲେ ସାର୍, ମର୍ଡର ଗୋଟେ ଲୋକ କରିବ ବୋଲି ସାର୍।
ମୋର ସାନଟା ଛୁଆ କହିଲା, ମୋର ବାପାକେ କାହିଁକି ନଉଛ ବୋଲା, ତୋର ବାପା ଏବେ ଆସିବ ନା ବୋଲଲା, ଡାକି ନେଲା ଆଜ୍ଞା। ମୋର ଛୁଆ ମୋର ଗୋସିଆକେ ମାରି ଦେଇଛନ୍, ଛୁରୀ ମାନେ ମାରିଛନ୍ ଆଜ୍ଞା। ମୋର ଗୋସିଆ କାର ସାଙ୍ଗେ ବି ବିରୋଧ ନେଇ ହେ, କାର ସାଙ୍ଗେ ବି ନେଇ ସେ କଲି ଝଗଡ଼ା ନେଇ ଲାଗେ। ମୋର ଗୋସିଆକେ ତାକେ ଶାସ୍ତି ଦିଆଯାଉ ଆଜ୍ଞା, ତାକେ ନେଇକି ଫାଶୀ ଦିଆଯାଉ।
କିଏ ଡାକି ନେଲା? କିଏ ଡାକି ନେଲା?
ଅଙ୍ଗୁର ଡାକି ନେଲା।
କାହାତି ଲାଗି ଡାକି ନେଇଥିଲେ?
କାହିଁକି ଲାଗି ଯେ ମୁଇଁ ନେଇ ଜାନେ ଆଜ୍ଞା।
ଏଇଟା କେବର କଥା?
ସାର୍, କାଲି
କାଲିର କଥା, କାଲିର କଥା।
ତମେ ଗଲା ପରେ ସେ ଖବର ଦେଲା ପରେ ତମେ ଯାଇଥିଲ, ସେମାନଙ୍କୁ ପାଇଲ କି ନାଇଁ?
ହଁ ସାର୍। ସାର୍, ନେଇ ପାଇ ସାର୍, ସେମାନେ ତ ଫେରାର ହେଇଥିଲେ ସାର୍। ସେ କହିଲେ, ଆରେ ସାର୍, ଆମେ ତ ତାକୁ କେମିତି ଧରମୁ ସାର୍? ଆମେ ତ ପଳେଇ ଗଲୁ ସାର୍।
ତାପରେ କାଣା କଲ? ତାପରେ କାଣା କଲ?
ବାବା ଗଲୁ ତ ଦେଖିଲୁ
ନାଇଁ ନାଇଁ, ନାଇଁ ପାଇଲା ପରେ ତମେ ତାପରେ କାଣା କଲ?
ସାର୍, କାଣା ଗଲୁ? କିଛି ନାହିଁ ସାର୍, ବଡ଼ ଭାଇ କହିଲି ସାର୍।
ହଁ, ବଡ଼ ବାବା କାଣା କଲେ? ପୁଲିସକେ ଜଣେଇଲେ?
ହଁ ସାର୍।
ହଁ।
ହଁ ସାର୍, ଦେଖ ଗଲୁ ଆର୍ ଦେଖ
ସେ
ପୁଲିସକେ ଜଣେଇଲେ?
ଖୋଜିଲୁ ସାର୍।
ଆଗେ ଆଗେ ଯାଇଥିଲା ନା ଆଜ୍ଞା, ପୁଲିସ କେ ଧରି କରି ସେ ପୁଲିସ ଏନେ ଫେରୱାଲ ହେଇକରି ସେ ପୁଲିସ ଇଫାର ଦି ଯାଇଥିଲା ନା।
ସେ ଆଗେ ଯାଇଥିଲେ ନା ସାର୍, ଆମେ ତ ଏବେ ଖୋଜା ଫୋଜା କଲୁ ସାର୍। ଖୋଜା ଫୋଜା କଲୁ, ସେ ଆଗେ ତାର ଝିଅ ଆଉ ତାର ଝିଅ ସାର୍ ପୋଲିସ ଷ୍ଟେସନ ଯାଇଥିଲେ ଆଉ କୋର୍ଟକୁ ବି ଯାଇଥିଲେ ସାର୍।
ଆମେ ତ ରଗରଉଥିଲୁ ଆଜ୍ଞା, କେନେ ଫାର ଦି ଯିମୁ।
ହୁଁ ହୁଁ।
ବାଟେ କେତେ ଦେଖିଲେ।
ତ ତମେ
ଏ ମୃତ୍ୟୁକେ ନେଇକରି କାଣା ଭାବୁଛନ୍ ଆପଣ?
ସାର୍, ଏଠାରେ ମର୍ଡର ହେଇଛି ଆଜ୍ଞା, ପ୍ଲାନିଂ କରି ମର୍ଡର ଏକା ହେଇଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।